ବାବୁସାନ ବନିବେ ଗଜପତି। ଅଲିଉଡ଼ର ଲୋକପ୍ରିୟ ନାୟକ ବାବୁସାନଙ୍କୁ ପୁଣି ଏକ ନୂଆ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଏବେ ସେ ଏହି ଆଗାମୀ ଫିଲ୍ମ ପାଇଁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଏହାର କାରଣ ହେଲା ଏହାର କାହାଣୀ ଏବଂ ଟାଇଟେଲ୍। ଏଠାରେ ଯେଉଁ ଓଡ଼ିଆ ଛବିର କଥା କୁହାଯାଉଛି, ତାହା ହେଲା ଗଜପତି। ଏହି ସିନେମା ବିଷୟରେ ବାବୁସାନଙ୍କ ଜନ୍ମଦିନରେ ଘୋଷଣା କରାଯାଇଛି। ଏହା କଥାବସ୍ତୁ ମୌଳିକ ବୋଲି କୁହାଯାଉଛି। ଏଥିରେ ବାବୁସାନଙ୍କୁ ଦର୍ଶକ ପୁଣି ଏହି ସିନେମାରେ ଆକ୍ସନ୍ ଅବତାରରେ ଦେଖିବାକୁ ପାଇବେ। ବାବୁସାନଙ୍କ ବିକ୍ଷୋଭରେ କିଏ ନାୟିକା ହେବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେ ମୁରଲୀ କ୍ରିଷ୍ଣା ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି। ବାବୁସାନଙ୍କ ପୂର୍ବ ହିଟ୍ ଫିଲ୍ମ ବିଦ୍ୟାରାଣର ନିର୍ମାତା ନିରଞ୍ଜନ ନାୟକ ଗଜପତିର ପ୍ରଯୋଜନା କରୁଛନ୍ତି। ଏହା ବାବୁସାନଙ୍କ ସହ ତାଙ୍କର ଦ୍ୱିତୀୟ ସିନେମା ହେବ। ଫିଲ୍ମର ସୁଟିଂ ଅକ୍ଟୋବର ମାସରେ ଆରମ୍ଭ ହେବ ବୋଲି ପ୍ରଯୋଜକ ସୂଚନା ଦେଇଛନ୍ତି। ଗୌରବ ଆନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବାବୁ ଗୋସ୍ୱାମୀ ଏହାର ସଂଳାପ ଲେଖିଛନ୍ତି। ତେବେ ଫିଲ୍ମଟି ସୁଟିଂ ପରେ ସିନେମା ହଲକୁ ଆସିଲା ପରେ କେତେ ଦୂର ବକ୍ସ ଅଫିସରେ ଧମାଲ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, firebarsha.com।